ସ୍କୁଲରେ ପହଞ୍ଚି ଯାଇଛି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 gate.
Hello friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳର ଯେଉଁ ବେସିକ୍ କାମ, ମୋର ବାସି କାମ ସବୁ ସରିଯାଇଛି। ଗାଧୋଇ ପାଧେଇକି ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ କିଚେନ୍କୁ ଯେତେବେଳେ ଫାଷ୍ଟ ସକାଳେ ଏଣ୍ଟ୍ରି କରେ ନା ଫ୍ରେଣ୍ଡସ୍, ମୁଁ ଫାଷ୍ଟ କ'ଣ କରେ କି ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ ପ୍ଲାଟଫର୍ମ ତାକୁ ସଫା କରିଦିଏ। ଆଉ ଏବେ ଚା ବି ବନେଇ ଦେଇଛି ହଜବେଣ୍ଡଙ୍କର ମୋର। ମା ସକାଳୁ ସକାଳୁ କ୍ଷୀର ଚା ହେଉ କିମ୍ବା ଅମୁଲ ଚା କିଛି ବି ପିଅନ୍ତିନି, ସେ ଲାଲ ଚା ପିଅନ୍ତି। ଆଉ କାଲି ହଜବେଣ୍ଡ ଦେଖନ୍ତୁ ଏ କେକ୍ ନେଇକି ଆସିଥିଲେ। ଆଉ କେକ୍ ଜାତୀୟ ଜିନିଷ ଖାଇବା ମୋ ପାଇଁ ବହୁତ କଷ୍ଟ, ସେଥିପାଇଁ ମୁଁ ମୁହଁଟାକୁ ଏମିତି ଦେଖୁଛନ୍ତି ମୁଁ କେମିତି କରୁଛି। କେବଳ ହଜବେଣ୍ଡକୁ କେକ୍ ଚାହା ଦେଇଦେବି। ଆଉ ମୋର ହେଉଛି ମୁଢ଼ି ଜିନ୍ଦାବାଦ, ମୁଢ଼ି ଚା ସକାଳୁ ସକାଳୁ ଜିନ୍ଦାବାଦ। କାହାକୁ କାହାକୁ ମୁଢ଼ି ଚା ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ମୋତେ ରେସିପି ପାଇଁ ବି ବହୁତ ସାରା କମେଣ୍ଟସ୍ ଆସିଥିଲା, କିନ୍ତୁ ମୁଁ ରେସିପି ଡିପଲି ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ, ସରି ସେଥିପାଇଁ। କାହିଁକି ସେୟାର କରିପାରୁନି ସେଇଟା ବି ଆପଣମାନେ ଜାଣିଥିବେ। ମୋର ହେଉଛି ଏଇଟା ନୂଆ ମାନେ ଚ୍ୟାନେଲ୍ ନା, ସେଥିପାଇଁ ରେସିପି ଯଦି ମୁଁ ସେୟାର କରୁଛି, ମୋତେ ଲାଗୁନି କି ମୋ ଚ୍ୟାନେଲ୍ ଏତେ ଜଲ୍ଦି ଗ୍ରୋ ହେବ। ସେଥିପାଇଁ ମୁଁ ଭାବିକି ମୁଁ ରେସିପି କିଛି ଆପଣମାନଙ୍କ ସହିତ ସେୟାର କରୁନି। ତ ଚା ଫା ପିଇ ସାରିଲା ପରେ ମୁଁ ଏବେ କିଚେନ୍କୁ ଫେର ଥରେ ପଳେଇ ଆସିଲି, କାରଣ ଦିନ ସାରା ଆଉ ରାତି ଅଧା ପର୍ଯ୍ୟନ୍ତ ତ କିଚେନ୍ରେ ହିଁ କାମ କେତେବେଳେ ସରେନି। ରାତି 11ଟା 11:30 ବି ହେଇଯାଉଛି କିଚେନ୍ରେ। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ଡୋସା ବନାଉଛି। ତ ଓମ୍ ଆଜି ଏଣ୍ଟ୍ରାନ୍ସ ଦେବାକୁ ଯିବ, ସେଥିପାଇଁ।
ଏଣ୍ଟ୍ରାନ୍ସ 9:30 ବେଳେ ସେ ଏଣ୍ଟ୍ରାନ୍ସ ଦେବାକୁ ଯିବ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ। ମୁଁ ଦୁଇ ତିନିଟା ସ୍କୁଲ ନା, ମାନେ ଆଜି ବି ଯିବି, ମୁଁ ଯିବି ଆମର କେବି ଯିବି, ତାପରେ ଆଉ ଗୋଟେ ସ୍କୁଲ ବି ଯିବି, ବୁଝିକି ଆସିବି। କେବିର ତ ଫର୍ମ ଫିଲ୍ଅପ୍ ଅଛି ଏପ୍ରିଲରେ, ଆଉ ମୁଁ ତ ଫାଷ୍ଟରୁ ତ କେବିରେ ପଢ଼େଇ ନଥିଲି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେବ। ତଥାପି ଯାଇ ଟିକେ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିବି। ଆଉ ଆଜି ମଡ଼ର୍ଣ୍ଣ ପବ୍ଲିକ୍ ମାନେ 4 ତାରିଖ, ଆଜି ହେଉଛି ଫେବୃଆରୀ 4 ତାରିଖ, ଆଉ ଆଜି ପ୍ରିନ୍ସିପାଲ୍ ସାର୍ ଏଣ୍ଟ୍ରାନ୍ସ ଡାକିଛନ୍ତି ବୋଧେ ପର୍ସନାଲି। ପର୍ସନାଲି, କାରଣ ପୁଅ ରହିବନି, 9 ତାରିଖ ପଳେଇବ, ତ ସେଥିପାଇଁ ଆଜି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛି। ଆଉ ଜୟ ପାଇଁ ବି ଆଜି ଯାଇକି ଦେଖିକି ଆସିବି ସ୍କୁଲ, କାରଣ ଜୟର 3 ଏଠି ହେଇଗଲା, 3 ବର୍ଷ ହେଇଗଲା, ତ ଜୟ ପାଇଁ ବି ଦେଖିବାର ଅଛି। ଆଉ କାଲି ନା ମୁଁ ନେଟ୍ ସର୍ଚ୍ଚ କରୁଥିଲି, କାଲି ମୋତେ ମିଳିଲା ବାଲବାଟିକା। ଏବେ କେବିରେ ନା ନୂଆ ବାଲବାଟିକା ଖୋଲିଛି, ଅଲ୍ ଇଣ୍ଡିଆରେ 50ଟା ସ୍କୁଲରେ ହିଁ ଖୋଲିଛି, ସବୁ ସ୍କୁଲରେ ଖୋଲିନି। ଆଉ ଅନଲାଇନ୍ ସିଷ୍ଟମ୍ ନାହିଁ, ଅଫଲାଇନ୍ ଥିଲା, ଏବେ ଅଛି କି ନାହିଁ ମୁଁ ଜାଣିନି, ରେଜିଷ୍ଟ୍ରେସନ୍ ଟାଇମ୍ ଅଛି କି ନାହିଁ ମୁଁ ଜାଣିନି, ଗଲା ପରେ ବୁଝା ପଡ଼ିବ। ତ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ଇଟଲି, ଡୋସା, ସରି, ଡୋସା ଆଉ ଚଟନି। ପଡ଼ିଗଲା, ହଁ, ତ ବନଉଛି ଫ୍ରେଣ୍ଡସ୍, ଚାଲନ୍ତୁ।
ମୁଁ ବ୍ରେକଫାଷ୍ଟ ବନେଇକି ବାବା ବେଟା ଦୁଇ ଜଣଙ୍କୁ ଖୋଇକି ପଠେଇଦେବି, କାରଣ ଓମ୍ ଆଜି ଦୁଇଟା, ଆଜି ହଁ ବାଲେଶ୍ୱର ଦୁଇଟା ସ୍କୁଲ ଏଣ୍ଟ୍ରାନ୍ସ ଦେଇଦେବ। ମୁଁ ଯାଇକି ଲାଷ୍ଟରେ ଯିବି ଫ୍ରେଣ୍ଡସ୍, ମୋତେ କେବି ଯିବାର ଅଛି, ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲ ଯିବାର ଅଛି। ସେଇଟା ପରେ ଗଲେ ହେବ, କାହିଁକି ନା ମୁଁ ଯଦି ଏବେ ବାହାରିକି ଯାଉଛି ନା, ରୋଷେଇ ବି କରିପାରିବିନି, ତାପରେ ଓମ୍ର ବି ଲେଟ୍ ହେଇଯିବ। ସେଥିପାଇଁ ମୁଁ ହଜବେଣ୍ଡକୁ କହିଲି କି ଆଗେ ଓମ୍କୁ ନେଇକି ଛାଡ଼ି ଦିଅ, କାରଣ ନିହାତି 1.5-2 ଘଣ୍ଟା ଏଣ୍ଟ୍ରାନ୍ସ ପାଇଁ ଲାଗିଯିବ। ଆଉ ସେଠି ମୁଁ ବେକାରଟାରେ ବସିବି କାହିଁକି, ତା ଭିତରେ ମୋର ଘର କାମ ବି ହେଇଯିବ। ଆଉ ମୋର ଯେଉଁମାନେ ରିଲେଟିଭ୍ ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲରେ ମୋତେ କୁହନ୍ତି କି ତୋର ଦୁଇଟା ପୁଅ, ତୋର କିଛି ବି ଚିନ୍ତା ନାହିଁ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି କି ଯାହାର ଝିଅ ବି ଅଛନ୍ତି, ଝିଅଟିକୁ ନା ସୁନ୍ଦର ଭାବରେ ମଣିଷ କରନ୍ତୁ, ପୁଅ ନାହିଁ ବୋଲି କେବେ ବି ମନ ଦୁଃଖ କରନ୍ତୁନି। ଦେଖିବେ ସେଇ ଝିଅଟି ଆପଣଙ୍କ ଜୀବନରେ ଦିନେ ପୁଅଠୁ ବି ଦାମୀ ହୋଇ ଉଠିବ। ସତ କି ମାନେ ନୁହେଁ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ପାପା ବେଟା ଦୁଇ ଜଣ ବାହାରିକି ଗଲା ପରେ ଫେର ମାଆଙ୍କର ମୋର ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ମୋର ଯେଉଁ ଆଉ ବାକି କାମ ରହିଯାଇଥିଲା, ଘର ଝାଡ଼ୁ ପୋଛା ତ ହେଇଯାଇଛି, କାରଣ ଏମାନେ ସମସ୍ତେ ଲେଟ୍ରେ ଉଠୁଛନ୍ତି। ଆଉ ମୁଁ ବି ତାଙ୍କୁ ଡାକୁନି ସକାଳୁ ସକାଳୁ, କାରଣ ମାନେ ଯିଏ ଯେତେ ପର୍ଯ୍ୟନ୍ତ ଶୋଉଛନ୍ତି ଶୁଅନ୍ତୁ। ମୋତେ ଲାଗେ କି ସେ ନିଜେ ଯେତେବେଳେ ତାଙ୍କର ନିଦ କମ୍ପ୍ଲିଟ୍ ହେଇଯିବ ଉଠିବେ। ସେଥିପାଇଁ ମୁଁ ସକାଳୁ କାହାକୁ ବି ଡାକିକି ଡିଷ୍ଟର୍ବ କରେନି। ଯଦି କୁଆଡ଼େ ଯିବାର ଅଛି କି ପୁଅ ତ ତାର ହଷ୍ଟେଲରେ ରୁହେ, ସ୍କୁଲ ଯିବାର ଅଛି, ତାହେଲେ ମୁଁ ଡାକି, ନହେଲେ ଏମିତି ଘରେ ଯଦି ଛୁଟି ଦିନମାନଙ୍କରେ ମୁଁ କେବେ ବି କାହାକୁ ଡିଷ୍ଟର୍ବ କରେନି। ତ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ମୁଁ ଏବେ ମାନେ ବେଡ଼ସିଟ୍ ସେଟ୍ କରିକି ପଳେଇ ଆସିଲି। ତ ତରକାରୀ ବନେଇବି, କିନ୍ତୁ ମୋତେ ଅଧା କାମରୁ ହିଁ ଯିବା ପାଇଁ ପଡ଼ିବ, ପୁରା କାମ ମୋର ସରିବନି। ଆଉ କାମ ତ ଲାଇଫ୍ରେ କେବେ ବି ସରେନି। ଯଦି ଆପଣ କାମକୁ ଧରି ବସିବେ, ବାହାର ମାନେ ବାହାରକୁ ଯିବା ପାଇଁ ବି ଆପଣଙ୍କୁ ଟାଇମ୍ ମିଳିବନି। ଆଉ ମୁଁ ପଣସ କଠା ନେଇକି ଆସିଥିଲି, ତ ଭାବିଲି କି ଆଜି ପଣସ କଠା ଆଳୁ ତାକୁ ନା ଟିକେ କଷା ଟାଇପ୍ର କରିଦେବି। ଡାଲି ତ କମ୍ପଲସରି, ଡାଲି ଭାତ ତ ସମସ୍ତଙ୍କ ଘରେ ଏଇଟା କମ୍ପଲସରି।
ତ ଫ୍ରେଣ୍ଡସ୍, ମାନେ ମୋତେ ବି କମେଣ୍ଟସ୍ ଆସିଥିଲା, ଏତେ ଛୋଟ ଛୁଆକୁ ଆପଣ କେମିତି ହଷ୍ଟେଲରେ ଛାଡ଼ି ଦେଇକି ରହୁଛନ୍ତି? ଦେଖନ୍ତୁ, ମାନେ ପରିସ୍ଥିତି ଏମିତି ଆସିବ, ଆପଣ ଯେଉଁଟା ବି ଚାହୁଁନଥିବେ ସେଇଟା ବି ମାନେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ମୋତେ ଗୋଟେ କମେଣ୍ଟସ୍ ଆସିଥିଲା, ଆପଣ ମାନେ ତାଙ୍କର ନିଜ ମା ନା ମାନେ ସଉତଲା ମା? ମାନେ ସଉତଲା ମା ଆପଣ ବୁଝିପାରୁଥିବେ, ମୋର ମାନେ ଓଡ଼ିଆରେ ଏବେ ମନେ ପଡ଼ୁନି ସେଟାକୁ କ'ଣ କୁହାଯାଏ। ନାଇଁ, ମୁଁ ହେଉଛି ଓମ୍ର ନିଜ ମା ଫ୍ରେଣ୍ଡସ୍, ନିଜ ମାମା ମୁଁ। ଆଉ ଜୟ ହେଉଛି ସାନ, ଓମ୍ ହେଉଛି ବଡ଼। ମୁଁ ଏଇ କଥା ଶୁଣିକି ମୋତେ ବହୁତ ହସ ଲାଗିଲା। ତ କାହିଁକି ଏମିତିଆ କମେଣ୍ଟସ୍ ଆସିଥିଲା, ମୁଁ ନିଜେ ବି ବୁଝିପାରିଲିନି। ମାନେ ଚିନ୍ତା ବି କଲି, ହସ ବି ଲାଗିଲା। ତ ଛାଡ଼ନ୍ତୁ, ଇଗ୍ନୋର କରିଦେଲି। ଆଉ କାଲି ଯେଉଁ ଯାଇଥିଲି, ବ୍ୟାଙ୍କ ଯାଇଥିଲି, ସୁଇଟ୍ କର୍ନ ନେଇକି ଆସିଥିଲି। ତ ମୁଁ ଭାବିଲି କି ଏବେ ନା ସୁଇଟ୍ କର୍ନରୁ ତାର ସବୁ ଚୋପା ଫୋପା ଛଡ଼େଇକି ତାକୁ ସିଝେଇ ଦେବି, କାରଣ ପ୍ରେସରରେ ଯେତେବେଳେ କାମ ଥାଏ ନା, ମୁଁ ସକାଳେ ଚେଷ୍ଟା କରେ କି ପ୍ରେସରର ଯାହା ବି କାମ ତାକୁ ସାରିକି ତାକୁ ଧୋଇକି ଖରାରେ ଶୁଖେଇ ଦିଏ। କାରଣ ପ୍ରେସର ଭିତରେ ଦେଖିବେ ହଳଦିଆ ହଳଦିଆ ଦାଗ ଟାଇପ୍ର ହେଇଥିବ। ଆପଣ ଯଦି ତାକୁ ଭଲସେ ସଫା କରିକି ଖରାରେ ଶୁଖାଉଛନ୍ତି, ହଳଦୀର ଦାଗଟା ଛାଡ଼ିଯାଏ। ତ ଏବେ ହାଲକା ସା ତାକୁ ମୁଁ ମାନେ ଗୋଟେ ଖାଲି ସିଟି ଦେବି। ସୁଇଟ୍ କର୍ଣ୍ଣରେ ତ ବେଶୀ ଟାଇମ୍ ଲାଗେନି। ତାପରେ ବାସ୍, ଆଉ ମାନେ ଅଳ୍ପ ବହୁତ ଯାହା ବି କାମ ଅଛି ସାରି ଦେଇକି ମୋତେ ସେଣ୍ଟ୍ରାଲ୍ ସ୍କୁଲ ଯିବାର ଅଛି। ମୁଁ ସେଣ୍ଟ୍ରାଲ୍ ସ୍କୁଲରେ ବୁଝିବା ପାଇଁ ଯିବି କି କେମିତି କ'ଣ ଆଡ଼ମିସନ୍ ନେଉଛନ୍ତି, କ'ଣ କରୁଛନ୍ତି। ଆଉ ଓମ୍ ବି ସିଆଡ଼େ ସୈନିକ ସ୍କୁଲ ପାଇଁ ଏକ୍ଜାମ୍ ଦେଇଛି, ଆମର ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ ପାଇଁ ମାନେ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ସେଇଟା ବି ଦେଇଛି। ତାପରେ ଏବେ ଗୁରୁକୁଳ କୁରୁକ୍ଷେତ୍ର ପାଇଁ ବି ଦେବ, ମାର୍ଚ୍ଚ 22 ତାରିଖ ତାର ଅଛି। ତ ମୁଁ ଭାବିଲି କି ବାଲେଶ୍ୱରରେ ବି ଏବେ ଟାଇମ୍ ଅଛି ମୋ ପାଖରେ, ଦୁଇ ତିନିଟା ଏଣ୍ଟ୍ରାନ୍ସ ତାକୁ ଦିଆ ମାନେ କରେଇ ଦିଏ। ସାଙ୍ଗରେ କଥା ହେବା ଭିତରେ ଆଳୁକୁ ନା ଲୁଣ ଦେଇକି ତେଲରେ ଦେଖନ୍ତୁ ଭଲ ଭାବରେ ଭାଜି ଦେଲେଣି। ତା ସାଙ୍ଗରେ ପଣସ କଠା ବି ଭାଜି ନେବି। ସେଇ ଆଳୁ ସାଙ୍ଗରେ ପଣସ କଠା ପକାଇଦେବି। ଆଉ ପଣସ କଠା ତ ଅଲରେଡ଼ି ମୁଁ ଆଗରୁ ହାଲକା ସା ସିଝେଇକି ରଖିଥିଲି। ତ ବାସ୍, ତେଲରେ ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବି। ତାପରେ ମୋର ତ କମନ୍ ମସଲା ଆପଣମାନେ ଜାଣିଛନ୍ତି, ବେସିକ୍ ମସଲା। ବେଶୀ କିଛି ମୁଁ ପାଉଡ଼ର ମସଲା ବି ୟୁଜ୍ କରେନି, ଯେଉଁଟାକି ହେଉଛି ଅଦା, ରସୁଣ, ପିଆଜ, ଟମାଟର। ମୁଁ ଏକା ସାଙ୍ଗରେ ବି ମାନେ ଅଧିକାଂଶ ସମୟ ମୁଁ ବାଟି ନିଏ। ଆଉ ଦେଖନ୍ତୁ, ମସଲା ପକାଇକି ଯେମିତି ମାନେ ମସଲା ଭଲ ଭାବରେ ମୋର କଷି ହେଇଗଲା, ତେଲ ମସଲାରୁ ସେପାରେଟ୍ ହେଇଗଲା। ତାପରେ ଭାଜିକି ରଖିଥିବା ପଣସ କଠା ଆଳୁକୁ ପକାଇକି ତାକୁ ଭଲ ଭାବରେ କଷିଦେବା। ଲାଷ୍ଟରେ ଧନିଆ ପତ୍ର ପକାଇଦେଲି, ଗରମ ମସଲା ବି ଦେଇଥିଲି, ମିଟ୍ ମସଲା ଟିକେ ଦେଇଥିଲି, କାରଣ ପଣସ କଠାରେ ମିଟ୍ ମସଲା ବହୁତ ଭଲ ଲାଗେ।
ଭାତ ବସେଇକି ମାଆଙ୍କୁ କହିଦେଇକି ଆସିଛି। ମା ଦେଖିକି ଭାତ ଗାଳି ଦେବେ। ଡାଲି ହେଇଯାଇଥିଲା, ବନ୍ଦ କରିଦେଇଛି। ଗଲା ପରେ ଯାଇକି ମାନେ ଡାଲିଟା ବଘାରିବି। ତରକାରୀ ଆଉ 20% ହେଇଥାନ୍ତା। ତ ମୁଁ ଏବେ ଆସିକି ସ୍କୁଲରେ ପହଞ୍ଚି ଯାଇଛି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଗେଟ୍ ନମ୍ବର 1ରେ ଆସିଯିବ।
ପୁରା ସେଭେନ୍ଥ ଓଡ଼ିଶା। ହଁ, ଭାରତ ବାରିପଦା ସେଭେନ୍ଥ।
ଏଇ ଗାଡ଼ି ଯେଉଁଠି ହେଇଛି, ତାର ଲେଫ୍ଟ ସାଇଡ଼୍ରେ ଗଲେ ସାର୍ଙ୍କ ଅଫିସଟା ପଡ଼ିବ। ଦେଖାଯାଉ ସାର୍ କ'ଣ କହୁଛନ୍ତି। ଏ ବହୁତ ବଡ଼ ହେଡ଼େକ୍ ସ୍କୁଲକୁ ନେଇକିନା, ବହୁତ ହେଡ଼େକ୍।
ଡାଇରେକ୍ଟ ଜଏନ୍ ଲେଟର୍ ଆଜି ଚାକିରିର କାମ।
ହଁ, ଡାଇରେକ୍ଟ ଆସିବ, ଜୟର ଆସିବ। बाबा, सामने देखो। ए बाबा, देखो, सामने देखो। नहीं। कैसा हुआ है बाबा? ठीक हुआ है? कहाँ, कौन से?
क्या क्या था क्वेश्चन? ଆରେ, କିଏ ଆଣିଲା ଫଳ?
ସେ ଭାଇ ଆଣିଦେଇଛନ୍ତି।
କଣ କହିଲେ?
ତାପରେ ସବୁ ରୁମ୍ରେ ତାର ଥାକ ଅଛି। ବୋଇତାଳୁ ଫୁଲ ବଡ଼ା କରିଦେଲି। ଇଏ ଦେଖନ୍ତୁ, ଆଉ କିଛି ବୋଇତାଳୁ ଫୁଲ ରହିଗଲା, ମାନେ ଆଉ ଚାରିଟା ଖଣ୍ଡେ ରହିଗଲା, କାହିଁକିନା ଆଉ ବେସନ ନାହିଁ କି ଚାଉଳ ଗୁଣ୍ଡ ନାହିଁ, ବାସ୍ ଆଉ କିଛି ନଥିଲା, ସେଥିପାଇଁ ରଖିଦେଲି। ଶାଗଟା ବସେଇଛି, ଦେଖନ୍ତୁ, ସବୁ ମିକ୍ସ ଶାଗ। ଏଥିରେ ଅଛି କଳମ, ତାପରେ ଆମର ସୁନସୁନି ଶାଗ ଅଛି, କୋବି ପତ୍ର ଅଛି, ପାଳଙ୍ଗ ସବୁ ମିଶାମିଶି। ଆଉ ମିଶାମିଶି ଶାଗ ବହୁତ ଭଲ ଲାଗେ। ଜିନିଷ ହେଇଯାଉଛି ଆଉ ଗୋଟେ ଗୋଟେ ଆଣିକି ମୁଁ ଡାଇନିଂ ଟେବୁଲରେ ରଖିଦେଉଛି। ସେଠି ଜମା ବି ଜାଗା ନାହିଁ, ଢାଳିଯିବ। ଏଠି ରଖିଦେଲି। ଡାଲିଟା ବି ଏଠି ହେଇଯାଇଛି। ଆଉ ପଣସ କଠା ଏ ବାସ୍। ଆଉ ଭାତଟା ଏଇଠି ରହିଛି, ଢାଙ୍କି ଦେବା ଚାଲ। ବଡ଼ଟା ଢାଙ୍କିବି, ବଡ଼ଟା ଢାଙ୍କିଲେ ମାନେ ଝାଳେଇଯିବ, ଖାଇବା ପାଇଁ ଭଲ ଲାଗିବନି, ନରମ।
ଲଞ୍ଚ ଖାଇ ପିଇ ସାରିଲା ପରେ ପୁରା କିଚେନଟା ସଫା କରିଦେଲି। ତାପରେ ରେଷ୍ଟ କରି ଆଉ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ସକାଳେ ତ ଆପଣମାନେ ଦେଖିଥିଲେ ମୁଁ ସୁଇଟ୍ କର୍ଣ୍ଣକୁ ସିଝେଇକି ରଖିଥିଲି। ଏବେ ଟିକେ ତାକୁ ନା ଚଟପଟା କରିଦେବା। ଲେମ୍ବୁ ରସ ଦେଲି, ଟିକେ ଲଙ୍କାଗୁଣ୍ଡ ଆଉ ଆମର ବିଟ୍ ଲୁଣ ଦେଇ ତାକୁ ମିଶାଇ ଦେବି, ବାସ୍। ଆଉ ଯେମିତି ମାର୍କେଟରେ ଦିଅନ୍ତି ନା, ସେଇ ଟାଇପ୍ର ହିଁ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ବ୍ଲଗ୍? ମୁଁ ଆଶା କରୁଛି କି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍।